ଜଣେ ବ୍ୟକ୍ତି ଗାଡ଼ି ଚଲାଇ ରାସ୍ତାରେ ଯାଉଥିଲେ। ସେ ଦେଖିଲେ ଜଣେ ଭଦ୍ର ମହିଳା ରାସ୍ତାରେ ଠିଆ ହୋଇ ସାହାଯ୍ୟ ନିମନ୍ତେ ହାତ ଦେଖାଉଛନ୍ତି। ସେହି ବ୍ୟକ୍ତି ଗାଡ଼ିଟି ଠିଆ କଲେ ଓ ମହିଳାଙ୍କ ନିକଟକୁ ଗଲେ। ଦେଖିଲେ ମହିଳାଙ୍କ ଅତି ଦାମୀ ଗାଡ଼ି, କିନ୍ତୁ ଚକ ପଞ୍ଚର ହୋଇଯାଇଛି। ମହିଳାଟି ମଧ୍ୟ ଏହି ଭଦ୍ର ବ୍ୟକ୍ତିଙ୍କୁ ଦେଖି ଆଶ୍ୱସ୍ତି ଲାଭ କଲେ, କାରଣ ଅନେକ ସମୟ ଧରି ସାହାଯ୍ୟ ପାଇଁ ହାତ ଦେଖାଉଛନ୍ତି, କିନ୍ତୁ କେହି ମଧ୍ୟ ସାହାଯ୍ୟ କରୁନଥିଲେ। ସେ ତାଙ୍କୁ ସାନ୍ତ୍ୱନା ଦେଲେ ଓ ଗାଡ଼ିର ପଞ୍ଚରକୁ ଠିକ୍ କରିଦେଲେ। ଭଦ୍ରମହିଳା ତାଙ୍କୁ କିଛି ଟଙ୍କା ଯାଚିଲେ। ସେହି ଭଦ୍ର ବ୍ୟକ୍ତି କହିଲେ, ମୋ ନାମ ବ୍ରାଣ୍ଡ ଆଣ୍ଡରସନ୍, ମୋତେ ଟଙ୍କାର ଆବଶ୍ୟକ ନାହିଁ, କିନ୍ତୁ ଭବିଷ୍ୟତରେ ଯଦି କୌଣସି ଅଭାବରେ ଥିବା ଲୋକଙ୍କୁ ଦେଖିବେ, ତାଙ୍କୁ ଏଇ ଟଙ୍କା ଦେଇଦେବେ। ସେଦିନ ସକାଳେ ଏହି ଭଦ୍ର ମହିଳା ଗୋଟିଏ ହୋଟେଲକୁ ଖାଇବାକୁ ଗଲେ। ସେ ଦେଖିଲେ ଗୋଟିଏ ଟେବୁଲରେ ଜଣେ ମହିଳା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛି। ସେ ଗର୍ଭବତୀ, କିନ୍ତୁ ବେଶ୍ ଖୁସି ଓ ଯତ୍ନଶୀଳ ମନେ ହେଉଥିଲେ। ସେ ବ୍ରାଣ୍ଡଙ୍କ କଥା ସ୍ମରଣ କଲେ ଓ କିଛି ଟଙ୍କା ସହିତ କାଗଜରେ ଏହି କଥା ଲେଖି ଟେବୁଲରେ ରଖିଦେଲେ, ମୁଁ ଯେପରି ସାହାଯ୍ୟ ପାଇଛି, ଏହା ତୁମ ପାଇଁ ଓ ତୁମ ଭାବି ସନ୍ତାନ ପାଇଁ ସାହାଯ୍ୟ କରୁଛି। ଏହିପରି ଆମ ପ୍ରେମ ଅନ୍ୟ ନିକଟରେ ପ୍ରକାଶ କରିପାରୁ। ସେ ମହିଳା କହିଲେ, ମୋର ଆବଶ୍ୟକ ଥିଲା, ପ୍ରଭୁ ମୋତେ ଯୋଗାଇଲେ। ଏହିପରି ଆମେ ଆମ ପ୍ରେମକୁ ଏହି ଜଗତରେ ବାଣ୍ଟି ପାରିବା। ଏହି ପ୍ରେମକୁ ବାଣ୍ଟି ବାଣ୍ଟି ସମସ୍ତଙ୍କୁ ଯୋଡ଼ି ଦେଇପାରିବା।